ଆଜି ଡୁଙ୍ଗୁରିପାଲି ଠାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 500 ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏଥିରେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ହ୍ୱିଲ୍ ଚେୟାର, ଆଶାବାଡ଼ି, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଆଦି ସାହାଯ୍ୟରେ ଆଦି ସହାୟତା ଉପକରଣ ଆବଶ୍ୟକ ଅଛି, ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ଧରି ଉକ୍ତ ଶିବିରରେ ପଞ୍ଜୀକରଣ କରିବେ। ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅନ୍ୟ ଶିବିର ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମ ପାଇଁ ମଧୁବାବୁ ଭତ୍ତା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା, ବଣାଶ୍ରୀ ମେଧାବୃତ୍ତି ଯୋଜନା, ଜାତୀୟ ମେଧାବୃତ୍ତି ଯୋଜନା, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ଯୋଜନା, ଭିନ୍ନକ୍ଷମ ସହାୟକ ଗୋଷ୍ଠୀ ଯୋଜନା, ଚାକିରି ଓ ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ସୁବିଧା, ଭିନ୍ନକ୍ଷମଙ୍କୁ ଉଚ୍ଚ ଶିକ୍ଷା ପାଇଁ ମେଧାବୃତ୍ତି ଯୋଜନା ରହିଛି। ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବେଲାଲ ସାହୁ ଯୋଗ ଦେଇଥିଲେ। ବିଡିଓ ରୋହିତ ଭୋଇ ଯୋଗ ଦେଇଥିଲେ।
ଏଇଟା ସାର୍ଟିଫିକେଟ୍ ବନାବାର୍ ଲାଗି ଆରୁ ଚାଉଲ୍ ପାଏସୁଁ ଆଉ ଭତ୍ତା ବି ପାଏସୁଁ। ଆଉ ଏଇଟା ସାର୍ଟିଫିକେଟ୍ ନାଇଁ ହେବାର୍ ତାହେଲେ ବେଲେ ହେଇଛେ ବେଲେ ଭୁଲ କରି ହେଇଛେ ଯେ ଫେର୍ ଏଇଟା ହେଇଛେ ତିନି ଚାରି ଥର ଆଇଲୁ, 60% ହେଇଛେ। ବାକି ଫେର୍ ଗୋଟେ ଅନଲାଇନ୍ରେ କର ବୋଇଲେ ଖାନକି ଆଉ ଆଗରୁ ଥରେ ଦୁଇ ଥର ଆଗରୁ ଏଇଟା କଲୁ ଫେର୍ ଅନଲାଇନ୍ରେ ଯେ ଏଇଟା 46% ହେଇଛେ।
ସହଲା ମୋର୍ ଘର୍, ସହଲା ପଞ୍ଚାୟତ, ଥାନା ଡୁଙ୍ଗୁରିପାଲି। ମୋର୍ ଅସୁବିଧା ବୋଲେ ମୁଇଁ ସାଇକେଲ ମେକାନିକ୍ ଆଜ୍ଞା। କିଛି କିଛି ସରକାର ଯଦି ସାହାଯ୍ୟ କଲେ ମୋର୍ ସାଇକେଲ ଦୁକାନ ଟିକେ ଭଲ୍ କରି ଚଲାତି।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।